ସିଆର୍ପିଏଫ୍ 19 ବାଟାଲିୟନ୍ ଦ୍ୱାରା ଖଡୁପାଣି କ୍ୟାମ୍ପରେ ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ନଙ୍ଗଲପୋଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉପାନ୍ତ ଖଡୁପାଣି କ୍ୟାମ୍ପରେ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆଜି 19th ବାଟାଲିୟନର ଯେଉଁ ସିଭିଲ୍ ଆକ୍ସନ୍ ପ୍ରୋଗ୍ରାମ ଥିଲା, ଏ କାର୍ଯ୍ୟକ୍ରମରେ ଆମର କମାଣ୍ଡାଣ୍ଟ ସାର୍ ଥିଲେ। ଅତିଥି ହିସାବରେ ମୋତେ ସେ ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ଦେଖିଲି ଯେ ଏଇଟା ଗୋଟେ ପିପୁଲ୍ସ ଫ୍ରେଣ୍ଡଲି କାମଟା ଚାଲିଛି, ଯେଉଁଟାକି ଲୋକମାନଙ୍କର ଚିକିତ୍ସା ପାଇଁ ଯେଉଁ ସୁବିଧା ଗୁଡ଼ାକ ଯୋଗାଇ ଦିଆଯାଇଛି, ମାଗଣା ଔଷଧ ବିତରଣ ହେଇଛି। ଶୀତ ଦିନ ଆସୁଥିବାରୁ ତାଙ୍କୁ କମ୍ବଳ ବସ୍ତ୍ର ଗୁଡ଼ାକ ମଧ୍ୟ ଯୋଗାଇ ଦିଆଯାଇଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାନେ ଗ୍ରାମାଞ୍ଚଳରେ ପୋଲିସ ଆଉ ଆମର ଲୋକଙ୍କର ଭିତରେ ଯେଉଁ ତାରତମ୍ୟ ରହୁଥିଲା, ଗୋଟେ ପିପୁଲ୍ସ ଫ୍ରେଣ୍ଡଲି ପୋଲିସ କଥା ଯେଉଁ ଏବେ ସରକାର କହୁଛନ୍ତି, ସେଇ କାର୍ଯ୍ୟକ୍ରମକୁ ସାକାର କରାଯାଇଛି। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି କମାଣ୍ଡାଣ୍ଟ ସାର୍। ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏଇ ବାର୍ତ୍ତା ଦେବା ଯେ ପୋଲିସ ଆଉ ଜନସାଧାରଣ ଭିତରେ କୌଣସି ତାରତମ୍ୟ ନାହିଁ। ଆମେ ସମସ୍ତେ ପୋଲିସ ଭାଇମାନଙ୍କୁ ସହଯୋଗ କରିବା, ପୋଲିସମାନଙ୍କର ସହିତ ସୁସମ୍ପର୍କ ରଖିବା ଏବଂ ପୋଲିସ ଭାଇମାନେ ଯେହେତୁ ଆମକୁ ଦିନ ରାତି ସଜାଗ ରହିକରି ଆମର ଜୀବନ ଏବଂ ଧନକୁ ରକ୍ଷା କରୁଛନ୍ତି, ସେମାନେ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ମାନେ ଦୁଇଟା ଜିନିଷ, ବିଶେଷ କରି ଆମର ଜୀବନ ଏବଂ ଆମର ଧନ। ତେଣୁ ତାଙ୍କୁ ନିଶ୍ଚିତ ଭାବେ ଆମେ ସମସ୍ତେ ସହଯୋଗ କରିବାଟା ଏଇଟା ବିଧେୟ।
ଯାହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ସିଆର୍ପିଏଫ୍ର 19 ବାଟାଲିୟନ୍ ଦ୍ୱାରା ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ 19 ବାଟାଲିୟନ୍ ସିଆର୍ପିଏଫ୍ର କମାଣ୍ଡାଣ୍ଟ ଡି କିଣ୍ଡୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ଶଶିକିରଣ ଟୋପ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ କୁମାର ବିଶିଷ୍ଟ ଅତିଥି ଭାବରେ ଉପସ୍ଥିତ ରହିଥିଲେ ଓ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମର ଜନସାଧାରଣ ମଧ୍ୟ ଉପସ୍ଥିତ ରହିଥିଲେ।
Kindo, second in command, 19 battalion CRPF। आज हम यहाँ पर खारोपानी गांव में हमारा कैंप है। इसके अंदर ही हमने आज सिविक एक्शन प्रोग्राम के अंदर मेडिकल शिविर लगाया और कंबल का वितरण किया। यहाँ पर खारोपानी और नज़दीक के जितने भी गांव के लोग आए थे और उनके बीच में हमने कंबल वितरित किया। चूँकि सभी को देना संभव नहीं हो पाता है और उनके जो डिमांड होते हैं उनको हमने सुना। उन्होंने यहाँ पर कुछ लोगों ने यहाँ पर बड़े पैमाने पर जिस तरह से कि टेंट वाले रखते हैं, खाने के बर्तन बनाने के लिए बड़े टंकी का इन्होंने डिमांड किया है। कुछ लोगों ने मंदिर में भजन करने के लिए वाद्य यंत्र का डिमांड किया। तो हम वादा तो नहीं करते कि ये पूरा कर पाएंगे, लेकिन जो कोशिश ज़रूर करेंगे और अपने हायर ऑफिस को बताएंगे कि खारोपानी में इसकी आवश्यकता है और उसको हम अगले वर्ष पूर्ण करने की कोशिश करेंगे। हमारा उद्देश्य यही रहता है कि हम ज़्यादा से ज़्यादा यहाँ जो जहाँ पर भी सीआरपीएफ तैनात होती है, वहाँ पर लोगों के बीच में मेलजोल बढ़ाएं और उनके साथ समन्वय कायम करें, ताकि हमें भी अपने ड्यूटी को पूर्ण करने में आसानी हो और यहाँ के लोगों को हमारे द्वारा जितनी सहायता दी जा सकती है वो हम देने की कोशिश करें।
ସିଆର୍ପିଏଫ୍ କ୍ୟାମ୍ପ ଦ୍ୱାରା ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବଣ୍ଟନ କରିବା ସହ ଅଞ୍ଚଳର ଆଦିବାସୀ ଲୋକଙ୍କୁ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ମାଗଣାରେ ଶୀତବସ୍ତ୍ର ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଅଞ୍ଚଳର ଜନସାଧାରଣଙ୍କ ସହ ଜଡ଼ିତ ରହିବା ପାଇଁ ଓ ସୁଖ ଦୁଃଖରେ ସାଥୀ ହେବା ପାଇଁ ଏମିତି ଅନେକ ପ୍ରୟାସ ଜାରି ରହିବ ବୋଲି ସିଆର୍ପିଏଫ୍ ଅଧିକାରୀ ତାଙ୍କ ମତ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।